ଲିକ୍ ମାମଲାରେ ପୋଲିସ ହାତରେ ଲାଗିଛି ସାଂଘାତିକ ତଥ୍ୟ। ପ୍ରେସମିଟ୍ କରି ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି ଯେ ତଦନ୍ତ ପାଇଁ ବାଲେଶ୍ୱରରେ ଆନ୍ଧ୍ରପ୍ରଦେଶର ଗୁଇନ୍ଦା ସଂସ୍ଥା ଏବଂ ଏୟାରଫୋର୍ସର ଇଣ୍ଟେଲିଜେନ୍ସ ଟିମ୍। ଘଟଣାରେ 6ଟି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଜବତ ହୋଇଛି। ବାବୁରାମଙ୍କ ମୋବାଇଲ ଏବଂ ଲ୍ୟାପଟପ୍ ଜବତ କରି ଡାଟା ରିକଭରି ପାଇଁ ବମ୍ବେ କିମ୍ବା କଲିକତା ପଠାଯିବ। ଏହାର ଫରେନ୍ସିକ୍ ଯାଞ୍ଚ କରାଯିବ। ଏହା ସହିତ ହନି ଟ୍ରାପ୍ରେ କାମ କରୁଛି ଗୋଟିଏ ଚେନ୍। ଏହି ଚେନ୍ର ପର୍ଦ୍ଦାଫାଶ କରିବା ପାଇଁ ସବୁ ପ୍ରକାର ସେଣ୍ଟ୍ରାଲ ଏଜେନ୍ସିର ସାହାଯ୍ୟ ନିଆଯିବ। ବାବୁରାମଙ୍କ ଆର୍ଥିକ କାରବାରର କିଛି ସନ୍ଦେହପୂର୍ଣ୍ଣ ଟ୍ରାଞ୍ଜାକ୍ସନ ମିଳିଛି। ସେଗୁଡ଼ିକ ସହିତ ଏହି ମାମଲାର କ'ଣ ସମ୍ପର୍କ ରହିଛି ତାକୁ ଯାଞ୍ଚ କରାଯାଉଛି। ଆଉ ଆମ ପାଖରେ ଆନ୍ଧ୍ରପ୍ରଦେଶର ଲିଙ୍କ ଥିବା କିଛି ସୂଚନା ମିଳୁଛି। ଏଣୁ ଆନ୍ଧ୍ରପ୍ରଦେଶ ଆଇଡି ଆସି ଆମକୁ ତଦନ୍ତରେ ସାହାଯ୍ୟ କରୁଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି। ଆସନ୍ତାକାଲି ବାବୁରାମର ସରିବ ରିମାଣ୍ଡ ଅବଧି। ରିମାଣ୍ଡ ସମୟରେ ସବୁ ତଥ୍ୟ ହାସଲ ପାଇଁ ଆମେ ଚେଷ୍ଟା କରୁଛୁ। ଆବଶ୍ୟକ ହେଲେ ଆଉ ଅଧିକ ଦିନ ପାଇଁ ରିମାଣ୍ଡ ଆବେଦନ କରିପାରେ ବୋଲି ଏସ୍ପି କହିଛନ୍ତି। ଆଇଟିଆରରୁ ତଥ୍ୟ ଲିକ୍ ଘଟଣାରେ ପୋଲିସର ତନାଘନା ଜାରି ରହିଛି। ଏଥିରେ ଆଉ କାହାର ସଂପୃକ୍ତି ରହିଛି ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ୪ ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରାଯାଉଛି। ଆସନ୍ତାକାଲି ରିମାଣ୍ଡ ଅବଧି ସରିବ। ସେପଟେ କେମିତି ପାକିସ୍ତାନୀ ଯୁବତୀଙ୍କ ହନିଟ୍ରାପ୍ରେ ଫସିଥିଲେ ବରିଷ୍ଠ ଟେକ୍ନିକାଲ ଅଫିସର ବାବୁରାମ ଦେ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତ ଚାଲିଛି ଏବଂ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଗିରଫ ସିନିୟର ଟେକ୍ନିକାଲ ଅଫିସର ବାବୁରାମ ଦେ ଲିକ୍ କରିଛନ୍ତି ତଥ୍ୟ। ଚାନ୍ଦିପୁର ଆଇଟିଆର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ପୋଲିସ ହାତରେ ସାଂଘାତିକ ତଥ୍ୟ ଲାଗିଛି। ଏନେଇ ବାଲେଶ୍ୱର ଏସ୍ପି ସାଗରିକା ନାଥ ପ୍ରେସମିଟ୍ କରିଛନ୍ତି ଏବଂ ସୂଚନା ଦେଇଛନ୍ତି। ତଦନ୍ତ ପାଇଁ ବାଲେଶ୍ୱରରେ ଆନ୍ଧ୍ରପ୍ରଦେଶର ଗୁଇନ୍ଦା ସଂସ୍ଥା ଏବଂ ଏୟାରପୋର୍ଟର ଇଣ୍ଟେଲିଜେନ୍ସ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଘଟଣାରେ 6ଟି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଜବତ କରାଯାଇଛି। ବାବୁରାମଙ୍କ ମୋବାଇଲ, ଲ୍ୟାପଟପ୍ ମଧ୍ୟ ଜବତ କରାଯାଇଛି। ଡାଟା ରିକଭରି ପାଇଁ ଚେଷ୍ଟା କରାଯାଉଛି ଏବଂ ଡାଟା ରିକଭରି ପାଇଁ ବମ୍ବେ ଏବଂ କଲିକତା ମଧ୍ୟ ପଠାଯିବ। ଏହା ସହିତ ହନି ଟ୍ରାପ୍ରେ ଗୋଟିଏ ଚେନ୍ ମଧ୍ୟ କାମ କରୁଛି ଏବଂ ଏହି ଚେନ୍ର ପର୍ଦ୍ଦାଫାଶ କରିବା ପାଇଁ ସବୁ ପ୍ରକାର ସେଣ୍ଟ୍ରାଲ ଏଜେନ୍ସିର ମଧ୍ୟ ସାହାଯ୍ୟ ନିଆଯିବ ବୋଲି ସୂଚନା ମିଳୁଛି।
ଚାନ୍ଦିପୁରରେ ଯେଉଁ ଆମର କେସ୍ଟି ରେଜିଷ୍ଟର ହେଇଛି ଏଇ ରିଲେଟେଡ୍ ଟୁ ଆମର ଆଇଟିଆର୍ର ମ୍ୟାଟରରେ, ସେଥିରେ ବର୍ତ୍ତମାନ ଆମର ଯେଉଁ ଆକ୍ୟୁଜ୍ଡକୁ ଆମେ ରିମାଣ୍ଡରେ ଆଣିଥିଲୁ, ଗତ 2 ଦିନ ହେଲା ପଚରା ଉଚରା ପରେ ଆମ ପାଖକୁ କିଛିଟା ତଥ୍ୟ ସେଥିରେ ଆଡ଼ିସନାଲ୍ ମିଳିଛି। ସେଇ ଯେଉଁ ଆଡ଼ିସନାଲ୍ ଇନଫର୍ମେସନ୍ଟି ମିଳିଛି, ତାକୁ ଆମେ ଭ୍ୟାଲିଡେଟ୍ କରିବା ପାଇଁ ସେ ଯେଉଁ ମୋବାଇଲରୁ କ'ଣ କ'ଣ ଡେଟା ଟ୍ରାନ୍ସମିଟ୍ ହେଇଛି, ତା ପାଇଁ ଆଲଙ୍ଗ ୱିଥ୍ ଆମର ଟିମ୍ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଇଣ୍ଟେଲିଜେନ୍ସ ଟିମ୍ ଆଉ ଆର୍ମି ଆଉ ଏୟାରଫୋର୍ସର ଯେଉଁ ଟିମ୍ ଅଛନ୍ତି, ସେମାନେ ଆସିକି ଆମ ପାଖକୁ ପହଞ୍ଚିଛନ୍ତି। ସେମାନେ ଆମ ସହିତ କମ୍ବାଇଣ୍ଡ ଇଣ୍ଟରୋଗେସନ୍ ବର୍ତ୍ତମାନ କରୁଛନ୍ତି ଫର୍ ମୋର୍ ଇନଫର୍ମେସନ୍ ଆଉ କ'ଣ ଆମର ଡେଟା ଲିକ୍ ହେଇଛି ତାକୁ ରିଲେଟେଡ଼୍ରେ। ଏଇ ବାବଦରେ ଆମେ 6ଟି ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟସ୍ ଟୋଟାଲ୍ ସିଜ୍ କରିଛୁ, ଯେଉଁଟାକି ଆମେ ଫର୍ଦର ଫରେନ୍ସିକ୍ ଆନାଲିସିସ୍ ଆଉ ଟେକ୍ନିକାଲ ଆନାଲିସିସ୍ ପାଇଁ ପଠାଉଛୁ ଡେଲି କିମ୍ବା କୋଲକାତା, ଡିପେଣ୍ଡିଂ ଅପନ୍ ଆମର କେତେ ଜଲ୍ଦି ଏଇଟା ହେଇପାରିବ। ଏଇ ବାବଦରେ ଆମେ ବର୍ତ୍ତମାନ what we have decided କି ଯେଉଁ ଆଉ ଗୋଟେ ଦିନର ଆମର ରିମାଣ୍ଡ ପିରିୟଡ଼ ଅଛି, ସେଇଥିରେ ଆମେ ଯେତିକି ମ୍ୟାକ୍ସିମମ୍ ପସିବଲ୍ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ଆମର ଅଲରେଡ଼ି ଆମେ କିଛିଟା ଇନଫର୍ମେସନ୍ ସେ ବିଷୟରେ ପାଇଛୁ, ତା ଆଲଙ୍ଗ ୱିଥ୍ ଇଟ୍ ଯାହା ବି ଆମର ଟେକ୍ନିକାଲ ଇନଫର୍ମେସନ୍ ଅଛି, ସେଇଟା ଆମେ ଏଇ 2 ଦିନରେ ଆଉ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରିବୁ ଆଣ୍ଡ ଦେନ୍ ଯଦି ଦରକାର ପଡ଼ିବ, ଦେନ୍ ଅଗେନ୍ ଫର୍ଦର ରିମାଣ୍ଡ ପାଇଁ ରିକ୍ୱେଷ୍ଟ କରିବୁ।
ସତ୍ୟଜିତ ସେନାପତି ଫୋନ୍ ଲାଇନରେ ରହୁଛନ୍ତି, ଅଧିକ ଆଲୋଚନା କରିବା। ସତ୍ୟଜିତ, ଆଇଟିଆର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ପୋଲିସ ହାତରେ ବର୍ତ୍ତମାନ ସମୟରେ ସାଂଘାତିକ ତଥ୍ୟ ଲାଗିଛି ଏବଂ ଏସ୍ପି ସାଗରିକା ନାଥ ଯେଉଁଭଳି ଭାବରେ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶର ଗୁଇନ୍ଦା ସଂସ୍ଥା ଏବଂ ଏୟାରଫୋର୍ସର ଇଣ୍ଟେଲିଜେନ୍ସ ଟିମ୍ ମଧ୍ୟ ଏ ବାବଦରେ ତଦନ୍ତ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇଏ ଘଟଣାରେ ବାବୁରାମ ଦେଙ୍କ ସହିତ ଆନ୍ଧ୍ରପ୍ରଦେଶର କ'ଣ ଲିଙ୍କ ରହିଛି?
ଯୁବତୀ ଜଣକ ଯୋଉ ହ୍ୱାଟ୍ସଆପରେ କଥା ହଉଥିଲେ, ସେ ହ୍ୱାଟ୍ସଆପ ନମ୍ବରଟି ଆନ୍ଧ୍ରପ୍ରଦେଶର ନମ୍ବର। ଯଦି ବା ଆଇପି ଆଡ୍ରେସ ଯୋଉ ଥିଲା, ସେ ଆଇପି ଆଡ୍ରେସଟି ପାକିସ୍ତାନ ରାୱଲପିଣ୍ଡିର ଦେଖାଉଛି, କିନ୍ତୁ ସେ ନମ୍ବରଟି ଯୋଉ ସିମଟି ନିଆଯାଇଛି ସେ ଆନ୍ଧ୍ରପ୍ରଦେଶ ଷ୍ଟେଟର। ତେଣୁ ଆନ୍ଧ୍ରପ୍ରଦେଶ ସହ ସିଧାସଳଖ ଲିଙ୍କ ମିଳୁଛି, ଯୋଉ କଥା ଏସପି ମଧ୍ୟ କହିଛନ୍ତି ଯେ ଆମେ କିଛି ଏଷ୍ଟାବ୍ଲିଶମେଣ୍ଟ ପାଉଛୁ ଆନ୍ଧ୍ରପ୍ରଦେଶ ଲିଙ୍କର, ଆଉ ଯାହାକୁ ନେଇ ଆନ୍ଧ୍ରପ୍ରଦେଶରୁ ଇଣ୍ଟେଲିଜେନ୍ସର ଗୋଟେ ଟିମ୍ ଆସିଛନ୍ତି, ସେମାନେ ଇଣ୍ଟରୋଗେସନ କରୁଛନ୍ତି ଏବଂ ତା ସହିତ ଏୟାରଫୋର୍ସର ମଧ୍ୟ ଗୋଟିଏ ଇଣ୍ଟେଲିଜେନ୍ସ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ଇଣ୍ଟରୋଗେସନ କରୁଛନ୍ତି ଏବଂ ତା ସହିତ ପୋଲିସ ଇଣ୍ଟରୋଗେସନ କରୁଛି। ଅର୍ଥାତ୍ ତିନୋଟି ଟିମ୍ ବର୍ତ୍ତମାନ ଇଣ୍ଟରୋଗେସନ କରୁଛନ୍ତି ଏବଂ ଯେହେତୁ ରିମାଣ୍ଡର ଆଜି ତୃତୀୟ ଦିନ ଏବଂ ଆସନ୍ତାକାଲି ରିମାଣ୍ଡ ସରିବ, ଏଇ ରିମାଣ୍ଡ ଶେଷ ଭିତରେ ଯଦି ଇଣ୍ଟରୋଗେସନ ଶେଷ ନ ହବ ବା ଆଉ କିଛି ଏମିତି ଡାଉଟେବୁଲ ଜିନିଷ ଆସିବ, ତାହେଲେ ଏ ରିମାଣ୍ଡର ଅବଧିକୁ ପୁଣି ଥରେ ବୃଦ୍ଧି କରିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରିବ। ଇଏ ହଉଛି ବଡ ସୂଚନା। ଏବଂ ଆନ୍ଧ୍ରପ୍ରଦେଶ କଥା ପୂର୍ବରୁ ଯେତେବେଳେ ଆମେ ମଧ୍ୟ ସେ ଦେଖିଥିଲୁ, ସେ ନମ୍ବରଟି ଆନ୍ଧ୍ରପ୍ରଦେଶର ଜଣାପଡିଥିଲା ଏବଂ ଆଇପି ଆଡ୍ରେସଟି ରାୱଲପିଣ୍ଡିର କଥା ପୋଲିସ ସ୍ପଷ୍ଟ କରିଛି। ତେଣୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର କଣ ଅପରେଟ ହଉଥିଲା, କାରଣ ଆପଣ ଜାଣିଥିବେ ଯେ ହାଇଦ୍ରାବାଦରେ ଡିଆରଡିଓର ମଧ୍ୟ ଗୋଟିଏ ସେଣ୍ଟର ରହିଛି। ତ ଆନ୍ଧ୍ରପ୍ରଦେଶର ହେଇଛି, ଅର୍ଥାତ୍ ସିଏ ଡିଆରଡିଓର କାର୍ଯ୍ୟ କରୁଛନ୍ତି ବୋଲି କହି ତାଙ୍କ ସହ ଯୋଗାଯୋଗ କରୁଥିଲେ କି, ବା ସିଏ ଅନ୍ୟ କୌଣସି କାରଣରୁ ଅନ୍ୟ କୌଣସି ପ୍ରକାର ପରିଚୟ ଦେଇ ଯୋଗାଯୋଗ କରୁଥିଲେ କି, କେବଳ ବାବୁରାମ ନା ଆଉ କିଛି ଅଫିସର, ସିଏ ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ହଉ ବା ଆନ୍ଧ୍ରପ୍ରଦେଶ ଡିଆରଡିଓ ହଉ, ଏ ଭିତରେ କେହି ଆଉ କିଛି ଅଫିସର ବା କିଛି କର୍ମଚାରୀ ସେମାନେ ଟ୍ରାକରେ ତାଙ୍କ ଯୋଉ ହନିଟ୍ରାପ୍ ଯୋଉ ଗ୍ୟାଙ୍ଗ କାମ କରୁଛି ତାଙ୍କର ଟ୍ରାକରେ ଥିଲେ କି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ପର୍ଦ୍ଦାଫାଶ କରିବା ପାଇଁ ବର୍ତ୍ତମାନ ଜୋରସୋରରେ ଲାଗି ପଡିଛି ପୋଲିସ ଆଉ ଇଣ୍ଟେଲିଜେନ୍ସ ଟିମ୍। ଏବଂ ତା ସହିତ ଏକଥା ମଧ୍ୟ ଏସପି କହିଛନ୍ତି ଯେ ଆବଶ୍ୟକ ପଡିଲେ ଅନ୍ୟାନ୍ୟ ଯୋଉ ସେଣ୍ଟ୍ରାଲ ଏଜେନ୍ସି ଗୁଡିକ ରହିଛି ତାର ମଧ୍ୟ ସହାୟତା ନିଆଯିବ। ଆମେ ସିଧାସଳଖ ପ୍ରଶ୍ନ ମଧ୍ୟ ଆମେ କରିଥିଲୁ ଯେ ଆଇବି ବା ଏନଆଇଏ ଏମାନଙ୍କ ଦ୍ୱାରା ତଦନ୍ତ ନା, ଆମେ ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛୁ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କର ମଧ୍ୟ ସହଯୋଗ ନିଆଯିବ। ଅର୍ଥାତ୍ ଆମେ କହିପାରିବା ଇଏ ତଦନ୍ତ କେବଳ ବାଲେଶ୍ୱର ପୋଲିସ ଭିତରେ ସୀମିତ ନୁହଁ, ଇଏ ତଦନ୍ତ ବର୍ତ୍ତମାନ ରାଜ୍ୟ ଏବଂ ତା ସହିତ ଯୋଉ ସେଣ୍ଟ୍ରାଲି ଫୋର୍ସ ରହୁଛନ୍ତି, ଏୟାରଫୋର୍ସର ମଧ୍ୟ ଯୋଉ ଇଣ୍ଟେଲିଜେନ୍ସ ଟିମ୍ ଆପଣ ଜାଣିଛନ୍ତି,
ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପାଇଁ କେନ୍ଦ୍ରୀୟ ସହାୟତା ମଧ୍ୟ ନିଆଯାଇଛି। ଏବଂ ଏପଟେ ଆପଣ ଦେଖନ୍ତୁ ସତ୍ୟଜିତ, ପୂର୍ବରୁ ମଧ୍ୟ କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିଥିଲା ବାବୁରାମ ଦେଙ୍କର, ସେ ବାବଦରେ ମଧ୍ୟ ତଥ୍ୟ ମିଳିଥିଲା। ଏକ୍ସିସ୍ ବ୍ୟାଙ୍କ ଏବଂ ଏସବିଆଇ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ରହିଥିଲା, ସେ ବାବଦରେ ସୂଚନା ମିଳିଥିଲା। ତାଙ୍କ ଆକାଉଣ୍ଟକୁ କେବେ କେଉଁଠାରୁ କେତେ ଟଙ୍କା ଆସିଛି ସେ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳୁଛି କି?
ଏସବିଆଇ ବ୍ୟାଙ୍କ ଦୁଇଟି ବ୍ୟାଙ୍କରେ ଆକାଉଣ୍ଟ ରହିଛି ଏବଂ ଏଇ ଦୁଇଟି ବ୍ୟାଙ୍କର ଯୋଉ ଆକାଉଣ୍ଟ ରହିଥିଲା ବର୍ତ୍ତମାନ ତାର ସବିଶେଷ ତଥ୍ୟ ଯାଞ୍ଚ ପାଇଁ ଯୋଉ ବ୍ୟାଙ୍କକୁ ଡିଟେଲ ମାଗିଥିଲା ପୋଲିସ। ଏବଂ ଯାହା ତଥ୍ୟ ମିଳିଛି, ଏସପି କହିଛନ୍ତି ଯେ କିଛି ଡାଉଟେବୁଲ ବା କିଛି ସନ୍ଦେହପୂର୍ଣ୍ଣ ଟ୍ରାଞ୍ଜାକ୍ସନ ସାମ୍ନାକୁ ଆସିଛି, କିନ୍ତୁ ଏଇ ଯୋଉ ଟ୍ରାଞ୍ଜାକ୍ସନ ସନ୍ଦେହପୂର୍ଣ୍ଣ ଟ୍ରାଞ୍ଜାକ୍ସନ ରହୁଛି, ପ୍ରକୃତରେ ଏ ଟ୍ରାଞ୍ଜାକ୍ସନ ଗୁଡିକ ଏଇ କେସ୍ ରିଲେଟେଡ ବା ଅନ୍ୟ କୌଣସି କାରଣ ରହିଛି ତାକୁ ଯାଞ୍ଚ କରାଯାଉଛି ଏବଂ ପ୍ରକୃତରେ ଏଇ ଟ୍ରାଞ୍ଜାକ୍ସନ କଣ ପାଇଁ ହେଇଛି ସେ କଥା। ତେଣୁ ଆମେ କହିପାରିବା ଯେତେବେଳେ ଡାଉଟେବୁଲ ଟ୍ରାଞ୍ଜାକ୍ସନ, କାରଣ 1,10,000 ଆଙ୍କର ଦରମା ଥିଲା, ତେଣୁ ଇଏ ଏତେ ଆମାଉଣ୍ଟର ଦରମା ପାଇବା ପରେ ଆଙ୍କର କିଛି ଡାଉଟେବୁଲ ଟ୍ରାଞ୍ଜାକ୍ସନ, ଅର୍ଥାତ୍ କହିପାରିବା ଯେ ସେଭଳି କିଛି ସୁରାଗ ରହିଛି ବା ସେଭଳି କିଛି ଆକାଉଣ୍ଟରୁ ପଇସା ଆସିଛି ଯାହା ବର୍ତ୍ତମାନ ପୋଲିସକୁ ସନ୍ଦେହ ନେଇଛି ଏବଂ ସେ ଦିଗରେ ତଦନ୍ତ ମଧ୍ୟ ଚାଲିଛି। ଯଦି ବା ପୋଲିସ ସ୍ପଷ୍ଟ କରୁନି, କାରଣ ସବୁ କଥା ଯଦି ସାମ୍ନାକୁ ଆସିଯିବ ଯୋଉ ଅପରାଧୀ ମାନେ ଅଛନ୍ତି ସେମାନେ ଲୁଚିଯିବେ। ତେଣୁ ବହୁତ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଉନି ପୋଲିସ ପକ୍ଷରୁ ବା ଆମେ ମଧ୍ୟ ଗଣମାଧ୍ୟମ ହିସାବରେ ମଧ୍ୟ ସବୁ କଥା ପ୍ରକାଶ କରୁନୁ, କିନ୍ତୁ ତା ଭିତରେ ଆପଣ
ବିଲକୁଲ, ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚ ପାଇଁ ସତ୍ୟଜିତ, ଫାଇନାନ୍ସିଆଲ ଇକୋନୋମିକ ୟୁନିଟ୍ ଇଣ୍ଡିଆର ସହାୟତା ନିଆଯିବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଫାଇନାନ୍ସିଆଲ ଇକୋନୋମିକ ଇଣ୍ଡିଆର ସହାୟତା ଅଲରେଡି ନେଇସାରିଛି ପୋଲିସ, ସେଥିପାଇଁ ତାଙ୍କୁ ଚିଠି ଲେଖା ହେଇଯାଇଛି ଏବଂ ସେମାନେ ପୁରା ଯୋଉ ଡିଟେଲ ରହିଥିଲେ ପୋଲିସ ପାଖରୁ ନେଇଛନ୍ତି ଏବଂ ସେ ଦିଗରେ ଯାଞ୍ଚ କରୁଛନ୍ତି। ଯେହେତୁ ଟ୍ରାଞ୍ଜାକ୍ସନ ଗୁଡିକ ରହିବ ଇଣ୍ଟରନ୍ୟାସନାଲି ଟ୍ରାଞ୍ଜାକ୍ସନ ଏବଂ ତା ସହିତ ଦେଶର ବିଭିନ୍ନ ସ୍ଥାନରୁ ଷ୍ଟେଟ ଲେବୁଲ ର ଏବଂ ନ୍ୟାସନାଲ ଲେବୁଲର ମଧ୍ୟ ଟ୍ରାଞ୍ଜାକ୍ସନ ରହୁଛି, ତେଣୁ ଇକୋନୋମିକ ଯୋଉ ଇଣ୍ଡିଆ କଥା କହିଲେ ସେମାନେ ମଧ୍ୟ ଏଥିରେ ଭାଗ ନେଇଛନ୍ତି ବା ସେମାନଙ୍କୁ କୁହାଯାଇଛି ଏବଂ ସେମାନେ ମଧ୍ୟ ଏ ଇନକ୍ୱାରିରେ ଲାଗି ପଡିଛନ୍ତି। ତା ସହିତ ଯୋଉ ରେଭିନ୍ୟୁ ବିଭାଗର ତହସିଲଦାରଙ୍କୁ ମଧ୍ୟ କୁହାଯାଇଛି ତାଙ୍କ ସମ୍ପତ୍ତି ଜମିବାଡି କଥା ଏସବୁ ଦେଖିବା ପାଇଁ, କାରଣ କିଛି ସମ୍ପତ୍ତି କିଣା ବିକା କରିଛନ୍ତି କି କିଛି ଜାଗା କିଣିଛନ୍ତି କି ଏସବୁରେ ଦେଖିବା ପାଇଁ ରେଭିନ୍ୟୁ ଡିପାର୍ଟମେଣ୍ଟ ମଧ୍ୟ ପୋଲିସ କହିଛି ଏବଂ ତା ସହିତ ନିଜେ ମଧ୍ୟ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି। ତେଣୁ ଗୋଟିଏ କଥା, ଯଦି ଆକାଉଣ୍ଟର ଯୋଉ ଡାଉଟେବୁଲ କଥା ଆସୁଛି, ଆମେ ଗୋଟିଏ କଥା ଏଠି ଗାୟତ୍ରୀ ଦେଖନ୍ତୁ ସ୍ପଷ୍ଟ ହବ ଯେ କେବଳ ହନିଟ୍ରାପ୍ ନୁହଁ, ହନିଟ୍ରାପ୍ ରେ ହୁଏତ ସେ ଫସିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ପଇସା ନେଇ ସେ ଏଭଳି ଦେଇଛନ୍ତି ତାହାର ଅର୍ଥ କହିପାରିବା ଯେ ଇଏ ଆହୁରି ସାଂଘାତିକ କଥା। ଏବଂ କେବଳ
ସତ୍ୟଜିତ, ଏ ଘଟଣାରେ କେବଳ ବାବୁରାମ ଦେଙ୍କର ସଂପୃକ୍ତି ରହିଛି ନା ଆଉ କେଉଁମାନଙ୍କର ରହିଛି? କାହିଁକି ନା ପୂର୍ବରୁ ମଧ୍ୟ ପୋଲିସ କହିଥିଲା ଯେ ଆଉ କିଛି ଲୋକଙ୍କୁ ମଧ୍ୟ ସ୍କାନରରେ ରଖାଯାଇଛି, ସେମାନଙ୍କୁ ପଚରାଉଚରା କରାଗଲାଣି କି?
ଘଟଣା ଦିନଠୁ ଏକାଧିକ ଲୋକ ଯୋଉ ଡିଆରଡିଓ ରହିଛନ୍ତି ତାଙ୍କୁ ପଚରାଉଚରା କରିଥିଲା ପୋଲିସ। କେବଳ ଡିଆରଡିଓ ନୁହଁ, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା, ତାଙ୍କ ସମ୍ପର୍କୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା, ତାଙ୍କର ଯୋଉ ଘରେ ରହିଛି ତାକୁ ମଧ୍ୟ ତଲାସ କରାଯାଇଥିଲା। କିନ୍ତୁ ସମ୍ପୃକ୍ତି ବର୍ତ୍ତମାନ ପୋଲିସ କହୁଛି ଜଣକୁ, କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି ଯେ ଆହୁରି କିଛି ଜଣଙ୍କୁ ଗୋଟେ ସନ୍ଦେହ ଘରେ ନିଆଇ ତାଙ୍କର ମଧ୍ୟ ଯାଞ୍ଚ କରାଯାଉଛି, ତାଙ୍କର ଆକ୍ଟିଭିଟିକୁ ମଧ୍ୟ ପରଖାଯାଉଛି।
ବିଲକୁଲ, ବହୁ ଦିଗକୁ ନେଇ ତଦନ୍ତ କରାଯାଉଛି, ଆଉ କାହାର ସଂପୃକ୍ତି ରହୁଛି କି ନାହିଁ ଏବଂ ପୂର୍ବରୁ ଯେଉଁମାନେ ସ୍କାନରରେ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି।
ତେଣୁ।
ୟାରି ଭିତରେ ଆସନ୍ତାକାଲି ଯେହେତୁ 4 ଦିନିଆ ରିମାଣ୍ଡର ଶେଷ ଦିନ ରହୁଛି, ଆଗକୁ ରିମାଣ୍ଡରେ ନିଆଯିବ କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ। କେନ୍ଦୁଝରରେ।